1, 2, 3, 4, 5, 6, 7, 8, 9, 10, 11, 12ଟା।
ମାନେ ଏଇଠି ଗୋଟେ ଡଜନ ଅଛି, ପୁଣି ଏଠି ଗୋଟେ ଅଛି, 13ଟା। କାଢ଼ିକି ଫିଙ୍ଗିଛି ଫୁଲ ରାଖୀ 2ଟା ହେଲା, ଆଉ ଯେଉଁଟା ଢିଲା ହେଲା ପୁଣି ତାକୁ ଫିଙ୍ଗିଛି 4ଟା ଭଳିଆ। ମାନେ 12, 13, 14, 15, 16, 17, 18ଟା ପାଖାପାଖି ରାଖୀ।
18ଟା ମିଠା ଖାଇଛନ୍ତି?
ହଁ, 18ଟା ମିଠା ଖାଇଛି।
ଡାଇବେଟିସ୍ ହେଇଯିବ।
ଡାଇବେଟିସ୍ ତ ହେଇଯିବ, ସେ ହେଲା 18ଟା ମିଠା ମୁଁ କିନ୍ତୁ ଖାଇଦେଇଛି। ଚલો, କାମ ଫିନିଶ୍। ଏଇଟା ଖୋଲିଦେବା ଟୋଟାଲ୍, ସେଇଟା ରହିବ କି ଖୋଲିଦେବା କିଛି ଗ୍ୟାରେଣ୍ଟି ନାହିଁ। କହିବି ରାଖୀ ଡିଟେଲ୍ସ କହିବି, କେମିତି କ'ଣ ବେପାର ହେଲା, କେତେ କ'ଣ ଲାଭ ହେଲା। ତ ରାକ୍ଷୀ ପରେ ଆଜି ଏମିତି ଏତିକି ରାକ୍ଷୀ ହେଇଛି। ଚାଲ, ମୁଁ ତ ଦେଖେଇ ଦେଇଥିଲି କାଲିକା ଭିଡ଼ିଓରେ। ଭିଡ଼ିଓ ଅପଲୋଡ଼ ସରିଯାଇଛି, ଯାଇକି ଦେଖିଦେବ ଯିଏ ଯିଏ ଦେଖିନ ରାକ୍ଷୀର। ଆଉ ଚାଲ, ମୁଁ ଏବେ ଟିକେ ଗାଧେଇବି, ଖାଇବି, ତାପରେ ରାକ୍ଷୀ ଦୋକାନ ଆଜି ବି ଖୋଲା ଅଛି। ଚାଲ, ଦେଖୁଛି ରାକ୍ଷୀ ଦୋକାନ। ତ ଏବେ ଆମ ରାକ୍ଷୀ ଦୋକାନ ଖୋଲାଖୋଲି ଚାଲିଛି ପୁରା। ଆଜି ହାଟ ଅଛି ଦୋକାନରେ, ସେଥିପାଇଁ ଖୋଲି ଦେଉଛେ। ଆଉ ସବୁ ଏଇଠି ଜଣକା ଜାଗା, ସିଏ ହିଁ ବସିବ ଏଇଠି। ଆଉ ମୁଁ ସିଏ ଫୋନ୍ କରି କହିଲା ଏଇଟା ଖୋଲି ଦିଅ, ମୁଁ ଗଲେ ହାଟରେ ବସିବି, ସେଥିପାଇଁ ଖୋଲି ଦେଉଛି। ନହେଲେ ଏଠି ଖୋଲା ହେଇନି କିଛି ବି। ଏଠି ବି ଖୋଲିଦେବା କେତେବେଳେ ଗୋଟେ ସମୟ ଦେଖିକି। ଚାଲ, ଖୋଲି ସାରି ଦେଖାଉଛି। ରାକ୍ଷୀ ଦୋକାନ ପରିସ୍ଥିତି ଏଇଭଳିଆ ପୁରା।
ତମେ ଭିଡ଼ିଓ କରୁନ?
ଭିଡ଼ିଓ ଚାଲୁଛି, ହେଉଛି ପୁରା ଏବେ। ମୋ ସବସ୍କ୍ରାଇବର ଜଣେ ପଚାରୁଛନ୍ତି, ତମେ ଆଉ ଭିଡ଼ିଓ କରୁନ କି? ଅପଡ଼େଟ୍ ରୁହ ଡେଲି, ସବସ୍କ୍ରାଇବ୍ କରିକି ଦେଖ ହେଉଛି କି ନାହିଁ ବୋଲି। ତ ସେ ଦୋକାନଟା ଅଲରେଡ଼ି ଖୋଲି ଖୋଲା ଦେଇଛି ଅଧା, ଆଉ ଏଇଠି ବାକି ଯାହାର ଅଛି। ହାଟ ଆଜି ଆମ ଛକର। ତ ହାଟରେ ଯଦି କିଛି ବିକ୍ରି ହେଇଯାଏ, ସେଇଟା ଆମର ଟୋଟାଲ୍ ପ୍ରଫିଟ୍। ତ ସେଇଥିପାଇଁ ଏଠି ଖୋଲିକି ବସିଛେ। ଚାଲ, ଦୋକାନ ଦେଖେଇଦେଲି।
150 ଟଙ୍କା ହେଇଗଲେ ଡେଲି ଖର୍ଚ୍ଚ ହେଇଯିବ କହିଦେଉ।
ତ ଛୁଆ ଆଜି ଘରେ ନାହିଁ, ଛୁଆ ପଳେଇଛି ତା ମାମୁଁ ଘର, ଚନ୍ଦ୍ରେଶ୍ୱର ପଳେଇଛି। ତ ଏକା ମୁଁ ଅଛି। ହାଟ ସରିଗଲେ ନା ଏଇଠି ହାଟ ଛାଡ଼ି ଦେଇକି ମୁଁ ପଳେଇବି ଦୋକାନକୁ, କାହିଁକିନା ଏଠି କିଛି ମୋତେ ମିଳିବନି। ଦୋକାନରେ ରହିଲେ ନିଜ କଷ୍ଟମର ଦୁଇଟା ଆସିବେ, ମେନ୍ କଥା ହେଉଛି ସେଇଟା। ଛାଡ଼, କେତେ ସମୟ ଏଠି ରହୁଛୁ ଦେଖିବା, ନହେଲେ ନାହିଁ ଦୋକାନ, ସିଧା ଦୋକାନ। ହାଟ ଷ୍ଟାର୍ଟ ହେଇ ଆସିଲାଣି ଅଲରେଡ଼ି। ହାଟରେ ଲୋକ ଆସିବେ, ଆସିନାହାନ୍ତି। ତ ହାଟ ଷ୍ଟାର୍ଟ ହେଇଛି ଏବେ। ମୁଁ ଆସିକି ମୋ ଦୋକାନରେ ଅଛି। ଲୋକ ଆସିନାହାନ୍ତି, କିନ୍ତୁ ମୋ ଦୋକାନରେ ମୁଁ ଅଛି। ହାଟ ଲୋକ ତ ସେମିତି ବେଶୀ ନାହାନ୍ତି। ତ ଏବେ ପୁରା ସନ୍ଧ୍ୟା ହେଇ ଆସିଲାଣି, ମୋ ଦୋକାନରେ ପୁରା ଅନ୍ଧାର ଅନ୍ଧାର ଚାରିଆଡ଼େ। ଚାଲ, ଆଜି ଛୁଆ ନାହିଁ, ଆଉ କ'ଣ ମାନେ ମୁଁ ବ୍ଲଗ୍ କରିବି କିଛି ଜାଣିପାରୁନି। ତ ଚାଲ, ହାଟ ଦେଖେଇ ଦେଉଛି ମୁଁ। ତ ହାଟ କିଛି ଏଭଳିଆ ଅଛି। ଆମ ଦୋକାନ ଲୋକ ଅଛନ୍ତି ସେଇଭଳିଆ। ଏବେ ବି ଆମ ରାକ୍ଷୀ ଦୋକାନ ଖୋଲା ହେଇଛି। ମସ୍ତ ଏଠି ଗୀତ ବାଜୁଛୁ, ଭିତରେ ଗୋଟେ ଛୁଆ ବସିଛି। ତ ଏଠି ଦୋକାନଟା ବି ବନ୍ଦ ହେଇନାହିଁ ଏଇଭଳିଆ, କିନ୍ତୁ ତା ତଳେ ଜୁତା ମେଲା ହେଇଛି ଏଇଭଳିଆ। ତାହେଲେ ଆମେ ସାଇଡ଼ଟା ଖୋଲିଦେଲୁ, ବାସ୍ ସେ ତାର ବସିଗଲା, ପଛପଟେ ରାକ୍ଷୀ ଅଛି। ରାକ୍ଷୀ ବିକ୍ରି ହେଲା, ଜୁତା ବି ବିକ୍ରି ହେଲା। ରାକ୍ଷୀ ଗୁଡ଼ା ସବୁ ଏବେ ଖୋଲା ଚାଲିଛି। ଏଠି ଯେତିକି ଅଛି ସବୁ ଖୋଲିଦେବି ଏବେ। ଏକା ଖୋଲି ହେଉନି, କ୍ୟାମେରା ନ ଧରିଲେ ନହେଲେ। ଦେ ନା କଟ। ହାତ କାଟିଯିବ ଦେଖିକି।
ଗଳା କାଟିବ।
ଚେନ୍ଟା ଗୋଟେ ଅଛି, ଚେନ୍ଟା ରଖିଦେବୁ, ବାକି ସବୁ ଖୋଲିଦେବୁ।
ତମ କାମ କରାଯାଉ, ଆଉ ଅପରେସନଟା ମୁଁ କରିବି।
ସେଠି ରଖ, ରାକ୍ଷୀ ଗଣେଇ ସବୁ ଖୋଲି ଦେଇଛି। ଆହୁରି 7ଟା ପାଖାପାଖି ଖୋଲି ଦେଇଛି, 6ଟା ପାଖାପାଖି। ଫୁଲ ଦୁଇଟା ଖୋଲି ଦିଆହେଇଛି, ଆଉ ଢିଲା ହେଇଗଲା ଯେଉଁଟା ବାହାରିଗଲା ସେଗୁଡ଼ା ଖୋଲା ହେଇଛି। ସେ ପଇସା ପଡ଼ିଲା, ଟେକ ଗୋଟେ ପଡ଼ିଲା ମୋର। ବାସ୍, ଏତିକି ଗୁଡ଼ା ହାତରେ ପଡ଼ୁଥିଲା। ପଡ଼ିଲା ବହି କେତେଟା ଅଛି? ଗୋଟେ ଗୋଟିଏ ମଣିଷ ମୁଁ, ମୋତେ ଯଦି ଏତିକି ଗୁଡ଼ା ରାଖୀ ବାନ୍ଧିବ ତମେ ସବୁ, କିସ ହବ ମୋ ଅବସ୍ଥା?
1, 2, 3, 4, 5, 6, 7, 8, 9, 10, 11, 12ଟା।
ମାନେ ଏଇଠି ଗୋଟେ ଡଜନ ଅଛି, ପୁଣି ଏଠି ଗୋଟେ ଅଛି, 13ଟା। କାଢ଼ିକି ଫିଙ୍ଗିଛି ଫୁଲ ରାଖୀ 2ଟା ହେଲା, ଆଉ ଯେଉଁଟା ଢିଲା ହେଲା ପୁଣି ତାକୁ ଫିଙ୍ଗିଛି 4ଟା ଭଳିଆ। ମାନେ 12, 13, 14, 15, 16, 17, 18ଟା ପାଖାପାଖି ରାଖୀ।
18ଟା ମିଠା ଖାଇଛନ୍ତି?
ହଁ, 18ଟା ମିଠା ଖାଇଛି।
ଡାଇବେଟିସ୍ ହେଇଯିବ।
ଡାଇବେଟିସ୍ ତ ହେଇଯିବ, ସେ ହେଲା 18ଟା ମିଠା ମୁଁ କିନ୍ତୁ ଖାଇଦେଇଛି। ଚଲ, ଏ ରାକ୍ଷୀ ଗୁଡ଼ା ନେଇକି ଏଠି ଗୋଟେ ପାଣିର ବସେଇଦେବା। ପାଣି କେଉଁଠି ଅଛି ଦେଖି ଗୋଟେ ଆଗକୁ ବସେଇଦେବା। ଭାଇ ଚା ଆମ ଦୋକାନ ପୁରା ଭାଇ। ହଁ, ତ ଏବେ ଚାଲିଲେ ଆମ ଦୋକାନ, ରାକ୍ଷୀ ଫିଟେଇବା, ଦୋକାନ ବନ୍ଦ କରିବା ପୁରା। ଚାଲ, ଏଗୁଡ଼ା ସବୁ ପୁରେଇବା ଏବେ।
ଟିମ୍ ରେଡ଼ି। ଏଠି କ'ଣ ଗୋଟେ ସବୁ ଖାଇଯାଉଛନ୍ତି, କିଛି ହିସାବ ନାହିଁ। ହଁ, ରାକ୍ଷୀ ଗୋଟେ ପାଣିରେ ଭସେଇଦେବା, କାମ ସରିଗଲା, ଗୋଟେ ପାଣିରେ ସବୁ ଭସେଇଦେବା। ଏଠି ରାକ୍ଷୀ କ'ଣ କେତେଟା ଅଛି? କ'ଣଟା ରାକ୍ଷୀ ସରିନାହିଁ?
କାଲି ସକାଳେ।
ଆଜି ରାକ୍ଷୀ ନା କ'ଣ?
ହୁଁ।
ମତେ କାଲି ବାନ୍ଧିଛନ୍ତି ନା, ଆଜି ମୋର ସରିଗଲା ରାକ୍ଷୀ।
ତ ସକାଳେ ବସେଇଲୁନି?
ନାଇଁ ନା, ବସେଇନି। ତ ଏତିକି ରାକ୍ଷୀ ଖୋଲି ଦିଆହେଇଛି, ଆଉ ବାକି ଯେତିକି ଅଛି ଖୋଲାଯିବ, ଏତିକି ବାକି। ଜୋରଦାର ଏଠି ରାକ୍ଷୀ ପ୍ୟାକିଂ ଚାଲିଲା ଏବେ। ଏତିକି ଫାଙ୍କା ହେଇଯାଇଛି। ଆଠଟାରେ କେତେ ଅଛି ଦେଖୁଛୁ, ଚାଲ। ଏଇଠି ପୁରା କ୍ଲିୟର ସବୁ ଗୁଡ଼ା ଅଛି, ପିଟା ଚାଲିବ ଏବେ। ହଁ, ତମେ କରିଥାଅ, ମୁଁ ଟିକେ ଖାଲି ଆସୁଛୁ। ଏ ଟିକେ ଖାଲି ଆସୁଛୁ ଘରୁ। ତ ଚାଲ, ଏଇଟା ମୁଁ ଏତିକି ଖୋଲି ଦେଇଛି। ଏଇ ଦୁଇଟା ରାକ୍ଷୀ ରଖିଦେଇଛନ୍ତି, ନେଇନାହାନ୍ତି, ଭୁଲି ଯାଇଛନ୍ତି। ସେଇଟା ବାକି ଫିଟେଇବା, ଆଜି ଫିଟେଇବା କି କାଲି ଫିଟେଇବା ଦେଖିବା, ଡିସାଇଡ଼ କିଛି କରାହେଇନି, କେଦିନ ଫିଟା ଯିବ। ଚାଲ, ଏଇଟା ଖୋଲିଦେଲେ।
ଆର ବର୍ଷ ଗୋଟେ ସେଲ୍ କଲା।
ହୁଁ।
20, ଗୋଟେ 10।
10 20 ଖାଲି କରିଦିଆହବ ଆଗ ତମ।
ଯେଟା ବାଟ 10 20, ଆଉ ଅଧିକା।
ହଁ, ଏ ବର୍ଷ ଯେ ଟାଇପ୍ର ଘାଟା ଖିଆ ହେଇଛି, ଅଲଗା ମାନେ ଆସିବ ସବୁ ପ୍ଲାନ୍ ଚେଞ୍ଜ ହେବ, ଅଲଗା ପ୍ରକାର ବେପାର ଉପରେ। ଚલો, କାମ ଫିନିଶ୍। ଏଇଟା ଖୋଲିଦେବା ଟୋଟାଲ୍, ସେଇଟା ରହିବ କି ଖୋଲିଦେବା କିଛି ଗ୍ୟାରେଣ୍ଟି ନାହିଁ। କହିବି ରାକ୍ଷୀ ଡିଟେଲ୍ସ କହିବି, କେମିତି କ'ଣ ବେପାର ହେଲା, କେତେ କ'ଣ ଲାଭ ହେଲା। ଜିନିଷପତ୍ର ସବୁ ଗୋଟେଇ ଦିଆଗଲା, ଦୋକାନ ସଟ୍ଡାଉନ୍ ଭାଗିଛି ଏବେ ପୁରା। ରାକ୍ଷୀ ସାଙ୍ଗରେ ଆଉ କିଛି କନେକ୍ସନ୍ ନାହିଁ ଆମର, ଆଉ ସେଠି ଦୋକାନ ଖୋଲା ଅଛି। ଚାଲ ଯିବା ଏବେ ଘରକୁ। ତ ରାକ୍ଷୀରେ କେତେ କ'ଣ ଲାଭ ହେଲା ଡିଟେଲ୍ସ କହିବି ଏବେ, ଠିକ୍ ଅଛି। ମାନେ ରାକ୍ଷୀ ଆଣା ହେଇଥିଲା 10,000, ଟେଣ୍ଟ ଆଉ ଅଲଗା ଫଲଗା ଖର୍ଚ୍ଚ ହେଇକି ଟଙ୍କା 13,000 ପାଖାପାଖି ହେଇଯିବ। ତ ରାକ୍ଷୀର ବିକିଛେ ଆମେ ପାଖାପାଖି 8,000 କି 9,000 ପାଖାପାଖି, ଆଉ ସେଇଠୁ ବି କିଛି ଖର୍ଚ୍ଚ କରିଦେଇଛେ 1,000 2,000। ଏମିତି ଦେଖିତେ ଗଲେ ଟଙ୍କା 2ରୁ 2.5 ହଜାର ଭଳିଆ ଲସ୍ରେ ଅଛି ଏବେ ବି। ତାପରେ ଆଉ ସେମିତି କିଛି ଖର୍ଚ୍ଚ ନାହିଁ, ଯାହା ବି ଲସ୍ ହେଇଛି। ଆଉ ବେପାର ଗତି କିଛି ଲାଭ ହେଲାନି। ଭଦ୍ରାକାଳ କ'ଣ ଗୋଟେ ସବୁ ଭାଇରାଲ୍ ନ୍ୟୁଜ୍ ହେଇଗଲା, ସେ ଭଦ୍ରାକାଳ ପାଇଁ ଆମ ରାକ୍ଷୀ ବିକ୍ରି ହେଲାନି, କେହି ରାକ୍ଷୀ କିଣିଲେ ନାହିଁ। ରାକ୍ଷୀ ବାନ୍ଧିଲେ ଭାଇ ମରିଯିବ, ମୁଁ କ'ଣ ରାକ୍ଷୀ ବାନ୍ଧିନି? ଦେଖିବା, ମୋର ଯେବେ ମରିବାର ଥିବ ମରିବି, ଆଉ କ'ଣ ଅଛି। ତ ସେଇଟା ମ୍ୟାଟର୍ ନୁହେଁ, ଲୋକଙ୍କ ଅନ୍ଧବିଶ୍ୱାସ, ଆମ ରାକ୍ଷୀ ବେପାର ଭଣ୍ଡୁର ହେଇଗଲା ଏଥର। ଛାଡ଼, ଏମିତି ଜୀବନରେ କେତେ ଲସ୍ ଆସେ ଲାଭ ଆସେ, ସେମିତି ଆମେ ଲାଭ ଉଦ୍ଦେଶ୍ୟ ଲସ୍ ଉଦ୍ଦେଶ୍ୟରେ ବେପାର ଯଦିଓ କରୁନୁ, ଫ୍ରି ଏଣ୍ଟରଟେନମେଣ୍ଟ ଗୋଟେ ଏଇଥିପାଇଁ ଆମେ କରୁ, ଯେହେତୁ କରି ଆସିଛୁ ଆଗରୁ। ନହେଲେ ସେମିତି ସେ ପଇସା ନେଇ ଆସି ଘରେ କୌଣସି କାମରେ ଲଗେଇବା କି କ'ଣ କରିବା, କିଛି କାମରେ ସେଇଟା ଲାଗେ ନାହିଁ। ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା ମାନେ ରାକ୍ଷୀ ବେପାରର 2 ଦିନ, ମାନେ ବେପାର 2 ଦିନ ହୁଏ। ସେ 2 ଦିନ ଭିତରେ ଯେଉଁ ଭିଡ଼ ହୁଏ ଟିକେ ଦୋକାନ, ମାନେ ମାହୋଲଟା ବନି ରହେ, ସେଇଟା ଟିକେ ମଜା ଲାଗେ, ଖୁସି ଲାଗେ। କେହି ବି ଏମିତି ଅଛନ୍ତି ମୋରିଠୁ ରାକ୍ଷୀ କିଣିବେ 50 ଟଙ୍କାର, ସେଇ 50 ଟଙ୍କାର 5ଟା ରାକ୍ଷୀ କି 4ଟା ରାକ୍ଷୀ ହେବ, ସେଇଠୁ ମୋତେ ଗୋଟେ ବାନ୍ଧିଦେବେ, ମୋଠୁ 100 ଟଙ୍କା ନେଇକି ପଳେଇବେ। ମାନେ ଏଇଭଳିଆ ସିଚୁଏସନ୍ ହୁଏ। ମାନେ 50 ଟଙ୍କାର ମୋଠୁ ରାକ୍ଷୀ କିଣିବେ, 4ଟା ରାକ୍ଷୀ ତାଙ୍କଠୁ ଷ୍ଟକ୍ ରହିବ, ଗୋଟେ ମୋତେ ବାନ୍ଧିଦେବେ, ସେଇଠୁ 100 ଟଙ୍କା କି 200 ଟଙ୍କା ନେଇକି ପଳେଇବେ। ଏଇଭଳିଆ ସିଚୁଏସନ୍ ବି ହୁଏ, ଗୋଟେ ଖୁସି ଗୋଟେ। ଆଉ